ଖରା ବି ହଉଛି, ଆଉ ଖରାରେ ଆମେ ଟିଣିଂ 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 ଚାଲିଛେ। ଏମିତି ମଜା, ନିଜ ଜାଗା ନିଜ ମାଟିରେ ଚାଲିବା ମଜା ଏ ସହରିଆ ଢାଞ୍ଚାରେ କିଛି ମିଳେ କି? ଜମାରୁ ମିଳେନି। ନିଜ ଜାଗା ନିଜ ମାଟିରେ ତମେ ଚାଲିବ, ବୁଲିବ, ଖେଳିବ, ବିନ୍ଦାସରେ ରଡ଼ିବ, ତାର ଯୋଉ ମଜା, ତାର ଯୋଉ ଖୁସି, ଏଠି ଯେତେ ଜୋରରେ ଚାହିଁବ ସେତେ ଜୋରରେ ରଡ଼ିବ, କେହି କହିବେ ନା। ବାକି ଟାଉନ ଏରିଆରେ ଯଦି ରଡ଼ିବ, ହେ ଶଳା ପାଗଳ ବୋଲି କହିବେ। କିନ୍ତୁ ଏଇଟା ହଉଛି ଆମ ମସ୍ତି, ଆମ ଗାଁ, ଆମ ଜାଗା। ଆପଣମାନେ ଦେଖୁଛନ୍ତି, ଆହୁରି ବହୁତ ଜାଗା ଅଛି ଦେଖେଇବି, ତ କଣ୍ଟିନ୍ୟୁ ରଖିଥିବେ ଭିଡ଼ିଓ ହେଲା। ଏ ମା, ମୁଁ ପଡ଼ିଯିମି, ଖସଡ଼ା ଅଛି। ଏ ବୁଆ। ଆପଣମାନେ ମୋ ଭିଡ଼ିଓ ଦେଖିକି ଅନୁମାନ କରିସାରିଥିବେ ଯେ ମୁଁ ବର୍ତ୍ତମାନ କୁଆଡ଼େ ବାହାରିଛି ହଠାତ୍ କି। ସତ କହିବି, ନିଜ ଗାଁ ମାଟି, ନିଜ ଜାଗାକୁ ଆପଣମାନେ ଯିବେ ନା, ତାଠୁ ବେଶୀ ଖୁସି ବୋଧେ ଆଉ କୌଣସି ଜାଗାରେ ନାହିଁ। ତ ଆଜି ମୁଁ ଆମ ନିଜ ଗାଁକୁ ଯାଉଛି ବୁଲିବା ପାଇଁ, ମାନେ ଚାଷ କାମ ଚାଲିଛି ସେ ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମ ଗାଁ ବୁଲିକି ଆସିବା।
କାମରେ ଭଲ ଚାଲିଛି।
ବେଞ୍ଜାଟି ଗଛ, ମାନେ ମେହେନ୍ଦି ଗଛ, କେତେ ବଡ଼ଟା।
କମେଇ ଦଉଛି 20, 25, 30।
ନିଜ ଗାଁ ମାଟି, ନିଜ ଗାଁ ଏରିଆରେ ବୁଲିବା ମଜା ହିଁ ଅଲଗା ନୁହେଁ? ଭିଡ଼ିଓ କରିଥିଲି ଗୋ ମାଉସୀ। ହଁ, ଆମେ ଏଇଟା ଆସିଛୁ ନା। ହାଇ କହିଦେ ବାବୁ, କହିଦେ।
ଆର୍ ଗୋଟେ ଗଛ ଦେଇଦେନୁ ଇମା ନଉତ ନି ଯା କହିବୁ ବୋଇଲି, କାଁ କର୍ମା ଗଛ ଯେ ବୋଇଲି।
ନେମି ତୁମର ନା ଆଉ ଗୋଟେ ଗଛ ନେମି?
ହଁ।
ଲଗାମା।
ଆମର ବାଗିର କରବେ ଆରୁ ଗଛ ଗୋଟେ ଦେଇଦଉନୁ, ଆର୍ ଗୋଟେ ନେଇଛ, ଆର୍ ଗୋଟେ ଦେବୁ।
ମୁଁ ତାଙ୍କ ବଗିଚା, ତାଙ୍କ ଘର ବାଡ଼ାରେ ଲଗା ହେଇଥିଲା ମେହେନ୍ଦି ଗଛ, ତା ଡାଳ ଭାଙ୍ଗିକି ଆଣିଲି। ତ ଛୋଟ ଛୁଆର ବୁଦ୍ଧି କେତେ, କହୁଛି ଆଉ ଗୋଟେ ଗଛ ଦେଇଦିଅ ନା ତାକୁ। ନା ବାପା, ହଁ କି ନାଇଁ?
ହଁ ବା।
ହସ ତ ଲକ୍ଷେ ଟଙ୍କା ହସ। କେତେ ଲାଜ କରୁଛେ ସେ। ଯିବୁ?
ପଢି କରି ହେଲା ଯେ କାଁ ବୋଲଛି, ହେନ୍ତା ଚକୋଲେଟ୍ କି ରଖିଛି ଯେ ଆନମି ପରେ ମୁଇଁ ଘରେ କାଣା ଘିନି ଦେବୁ ବୋଲିଛି।
ମୁଁ ଏଇଟା ଆଇଲି ତ ଆମର ଇ ଫାଲ ବିଷୟରେ ଲୋକମାନେ ନାଇଁ ଜାଣିକିନି ବୋଇଲେ ଏଇଟା ଭିଡ଼ିଓ କରିକିନା ଏଇଟା ଦେଖଉଛି। ମୁଁ ଆମ ଗାଁ ଏରିଆ ଦେଖ। ଆମର ଗାଁ ହଉଛି କମ ଗାଁ।
ହଁ, କମ ଗାଁ।
ହଁ, ତ ଏ ମାଉସୀ ହଉଛନ୍ତି ଏ ଜାଗାର ବାସିନ୍ଦା। ଆମେ ଆସିଥିଲୁ ଆକ୍ଚୁଆଲି ଚାଷବାସ କାମ ରେଜିଷ୍ଟ୍ରେସନ ପାଇଁ। ତ ମୁଁ ଆମ ଗାଁ ପାଖରେ ଯେଠିକି ଆମ ଗାଁର ସବୁ ଛୁଆମାନେ ପାଠ ପଢ଼ିବା ଲାଗି ଆସନ୍ତି, ସେ ଏରିଆକୁ ଏଇଟା ଆସିକିରି ଏଇଟା ମୁଁ ମୋର ଭିଡ଼ିଓ ବନଉଛି, ଆପଣଙ୍କୁ ମାନଙ୍କୁ ଦେଖାଉଛି। ଆମ ଏରିଆକୁ ଦେଖନ୍ତୁ।
ହଁ, ଘରେ ଏଟା।
ଏଇ ଜାଗାରେ ଏଇଠି ଚାଷ ଜମି ଅଛି। ତ ଚାଷ ଜମିରେ ପଛପଟେ ଦେଖିପାରୁଛନ୍ତି ନା, ମୁଁ ବି ଗୋଟେ ଚାଷୀ ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, ମୁଁ ବି ଗୋଟେ ଚାଷୀ। ଏଇଟା ହେଉଛି ଚାଷ ଜମି। ନିଜ ଗାଁକୁ ଆସିଲେ ନା ଏତେ ଖୁସି ଲାଗେ, ମାନେ ଆପଣ ପୃଥିବୀ ଯାକ ସବୁ ଜାଗା ବୁଲି ଆସନ୍ତୁ, କିନ୍ତୁ ନିଜ ଗାଁ ମାଟି ଭଳିଆ ମାଟି କି ତା ଭଳିଆ ସ୍ନେହ ଶ୍ରଦ୍ଧା, ଗାଁରେ ଥିବା ଲୋକଙ୍କ ଭଳିଆ ଭଲ ପାଇବା ଆପଣଙ୍କୁ କେହି କେହି ବି ଦେଇପାରିବେ ନାହିଁ। ମୋତେ ତ ମାନେ ଏଇ ଜାଗାକୁ ଆସିଲା ମାତ୍ରକେ, ଦେଖିଲା ମାତ୍ରକେ ବହୁତ ବହୁତ ଖୁସି ଲାଗୁଛି। ଏଇଟା ହେଲା ଆମ କ୍ଷେତ, ମାନେ ଚାଷ ଜମି।
ଅନ୍ କରୁଛୁ?
ହୁଁ, ଅନ କରିଛି। ଆସ, ତମେ ବି ଆସ। ଆମ କ୍ଷେତ।
Welcome to ଆମର ଗାଁ। ଆମ ଗାଁ ଦେଖିଲେ ନା, ଏଇଟା ଜମି, ଆହୁରି ବହୁତ ବହୁତ। ଆମର ଗଛ ତଳି ରୁଆ ସରି ସାରିଛି ଆଉ ଚାରିଆଡ଼େ ସବୁଜ ବନାନୀ ଆମର ଚାରିଆଡ଼େ। ଏଇଟା ଗୋଟେ କୃଷକ ପାଇଁ ଗର୍ବ। ମୁଁ ଗୋଟେ ଚାଷୀ, ସେ ନେଇକି ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗେ ଯେ ଯେତେବେଳେ ଆମ ଜମିରେ ମାନେ ଏମିତି ଶସ୍ୟ ଶ୍ୟାମଳ ଗଛ ଦେଖିବା ପାଇଁ ମିଳେ, କାରଣ ୟା ପାଇଁ ହିଁ ଆଜି ଆମେ ବଞ୍ଚିକିରି ରହିଛେ। ଏଇଟା ଯେତେବେଳେ ଧାନ ହେବ, ଚାଉଳ ହେବ, ଧାନ ଚାଉଳ ଏଇ ଯେ ପ୍ରିପାରେସନ୍ଟା, ଏହା ପାଇଁ ଆମ ଜୀବଜଗତ ବଞ୍ଚିକିରି ଅଛି ଆଜ୍ଞା। କିଏ ମାନନ୍ତୁ କି ନ ମାନନ୍ତୁ, ବିନା ଚାଷୀରେ କୌଣସି ମଣିଷର କୌଣସି ଔକାତ ନାହିଁ ନା ଅସ୍ତିତ୍ୱ ହିଁ ନାହିଁ। ଏଇଟା ହେଉଛି ଆଜ୍ଞା ଗାଁ ପୋଖରୀ। ଏଇ ଗାଁ ପୋଖରୀରେ ଆଜ୍ଞା କେତେ ଗୁଡ଼ିଏ ଘାଟ ଅଛି, ସମସ୍ତେ ସମସ୍ତଙ୍କ ଘାଟରେ ଗାଧାନ୍ତି। କିନ୍ତୁ ଏଇ ଯେ ପୋଖରୀ ପାଣିରେ ଡୁବକି ମାରିକି ଗାଧେଇବା, ତାର ମଜା କ'ଣ ବାଥରୁମରେ ସାୱାର ପାଣିରେ ଗାଧେଇବା ମଜା ଆସେ କି? ଏତେ ଆସେନି। କାରଣ ସାୱାର ପାଣି ବାଥରୁମ୍ ଭିତରେ ଗାଧେଇବ, ଏଇ ନଦୀ ପୋଖରୀ, ଆମ ଗାଁ ପୋଖରୀ, ଏମିତି ସବୁ ଯେଉଁ ଜାଗା ଅଛି ଯେଉଁଟା ଗାଁ ଗହଳିରେ ଆମେ ସମସ୍ତେ, ଏଇଟାକୁ କହନ୍ତି କମନ୍ ବାଥ୍, ମାନେ ସମସ୍ତେ ଘାଟକୁ ଆସିବେ, ଗପସପ କରୁଥିବେ, ଗାଧେଇବେ, ତାର ଯେଉଁ ମଜାଟା ସେଇଟା କ'ଣ ସହରିଆ ଅଞ୍ଚଳରେ ମିଳେ କି? ମିଳେନି। କେତେ ଲୋକ ଏବେ ବି, ଏବେ ଆସିଲାଣି, ମାନେ ହାରାହାରି ଦିନ 12ଟା ଉପରେ ହେଲାଣି, ବହୁତ ସ୍ତ୍ରୀ ଲୋକମାନେ ଘର କାମ ସାରିକିରି ଆସୁଛନ୍ତି, ଆସିକିରି ଏଇଠି ଗାଧୁଆ ପାଧୁଆ କରୁଛନ୍ତି ଆଉ ଯାଉଛନ୍ତି। ଏଇଟା ବାକି ରାସ୍ତା, ଏଇଟା ଘାଟ ଆଡ଼କୁ ଯିବା ପାଇଁ ରାସ୍ତା, ଚାରିଆଡ଼ୁ ରାସ୍ତା ବୁଲିକି ଅଛି। ଆମେ ବି ରାସ୍ତାରେ ଚାଲୁଛେ। ଗାଁ ପୋଖରୀ ମଜା କୋଉ କୋଉମାନେ ନଉଛ କମେଣ୍ଟରେ ଜଣେଇବ। ହଁ, ବାପା ଯାଇଥିଲେ ତ। ଏଇଟା ହେଉଛି ଆମ ଗାଁ ଘର ଆଉ ଏଇଟା ଆମ ବଗିଚା। ଏଇପଟେ ବି ଘର ସବୁ ଆମ ମାନେ ବାପା ମା ସମସ୍ତଙ୍କ, ମାନେ ଯେ ଯାର ଭାଇ ଭାଗ ଯେମିତି ଅଛି, ସମସ୍ତଙ୍କ ଘର ଏଇଠି ଏକା ଅଛି। ଆଉ ନିଜ ଗାଁ ମାଟି ନିଜ ଘର ନା ଦେଖିଲେ ବହୁତ ଖୁସି ଲାଗେ। ଆହୁରି ଆମ ପନିପରିବା ବି ଲଗା ହେଇଛି, ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ହୁଁ ପଡ଼ିଯିମି ଲୋ ମା। ଏଇଟା ହେଉଛି ଜାଗା। ଏଇପଟେ ମାନେ ଏଇଟା ଆମର ଖଲାଟା, ମାନେ ଯେଉଁଥିରେ ଧାନ ଆସେ, ଯେଉଁ ମଡ଼ାଯାଏ, ମାନେ ଏଇଟାକୁ ନିପା ପୋଛା କରାଯାଏ, ସଫା କରାଯାଏ, କରା ହେଇକିରି ଗୋବର ଲେପା ହେଇକିରି ମାନେ ଏଇଠି ମାନେ ଧାନ ମଡ଼ାଯାଏ। ତ ବର୍ତ୍ତମାନ ତ କେହି ଗାଁରେ ଏତେ ରହୁନାହାନ୍ତି, ତ ସେଇ ନାଗି ଏମିତି ଅପରିଷ୍କାର ହେଇକିରି ପଡ଼ିଛି। ଆମ ଗଛରେ ଲେମ୍ବୁ କେଯାଏଁ ଆସିଛି। ଏଇଟା ବାକି ଆମର ଏଇନେ ଚାଷ ହେଉଛି, ମାନେ ଲଳିତା ଶାଗ, ଝୁଡ଼ଙ୍ଗ, ଏଇପଟେ ଲଙ୍କା, ବହୁତ କିଛି ଜିନିଷ। ଏବେ ବର୍ଷା ଦିନିଆ ଯେହେତୁ ଅଳ୍ପ ଅଳ୍ପ କିଛି ଚାଷ କରାଯାଇଛି, ମାନେ ଗଛ ସବୁ ପନିପରିବା ଲଗାଉଛନ୍ତି, ଅଳ୍ପ କିଛି କିଛି ଲାଗିଛି। ଆହୁରି ବହୁତ କିଛି ଜିନିଷ ଅଛି ଆମ ଗାଁ ବିଷୟରେ, ମୁଁ ଆପଣଙ୍କ ମାନଙ୍କୁ ଦେଖେଇବି।